ଇନ୍ଦିରା ଆବାସ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଠିକ୍ ଭାବରେ ଏହାର ଲାଭ ଉଠାଇ ପାରୁନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଂଶପାଳ ବ୍ଲକ ସିଂହପୁର ପଞ୍ଚାୟତ କୁଶକଳା ଗ୍ରାମରେ। ଗତ ଆର୍ଥିକ ବର୍ଷ 2018-19ରେ କୁଶକଳା ଗ୍ରାମର ଭାସ୍କର ପ୍ରଧାନ, ପୂର୍ଣ୍ଣ ଠାକୁର, ଟିକିଲି ଠାକୁର, ମିଲିଗିରି, ପବିତ୍ର କିଷାନ, ଚତୁର୍ଭୁଜ ପ୍ରଧାନ, ସୀତନ୍ତ୍ର କୁଣ୍ଡା ଘର କରିବା ପାଇଁ କାର୍ଯ୍ୟାଦେଶ ପାଇଥିଲେ। ଘର ତିଆରି ପାଇଁ କୌଣସି ସାଧନ ନ ପାଇ ବାଧ୍ୟ ହୋଇ ଗ୍ରାମର ଜଣେ ଠିକାଦାରକୁ ଘର କରିବାକୁ ଦେଇଥିଲେ। କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ଠିକାଦାର ସମସ୍ତଙ୍କଠାରୁ ସମସ୍ତ ଟଙ୍କା ଧରି ଛୁ ମାରିଥିଲା। କାହାରି ପ୍ଲିଞ୍ଚ ହୋଇଛି ତ କାହାର କାନ୍ଥ କେତେ ଫୁଟ ଉଠିଛି। ଠିକାଦାରକୁ ଫୋନ୍ କଲେ ଫୋନ୍ ଉଠାଉ ନାହାନ୍ତି ବୋଲି କହୁଛନ୍ତି ହିତାଧିକାରୀ। ବର୍ତ୍ତମାନ ପରିସ୍ଥିତିରେ ଘରକୁ ଅପେକ୍ଷା କରି କରି ଚତୁର୍ଭୁଜ ପ୍ରଧାନ ଆରପାରିରେ ଅଛନ୍ତି। ମଲ୍ଲିଗିରି ବିଛଣାରେ, ଭାସ୍କର ପ୍ରଧାନ ଅନ୍ୟ ବାରଣ୍ଡାରେ, ଆଉ କାହାର ଚାଉଳ ମଧ୍ୟ ବନ୍ଦ ହୋଇଯାଇଥିଲା ବୋଲି କ୍ଷୋଭ ସହ କହିଛନ୍ତି ନିରୀହ ଆଦିବାସୀମାନେ। ଘରର ଛାତ ମଧ୍ୟ ପଡ଼ିନଥିବା ବେଳେ କେମିତି ଏତେ ଗୁଡ଼ିଏ ହିତାଧିକାରୀଙ୍କ ଟଙ୍କା ଉଠାଣ ହେଲା, ତାହା ତଦନ୍ତ ସାପେକ୍ଷ। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
I, ତୁମର କି ନାଁଟା?
ମଲ୍ଲିଗିରି।
ଆଚ୍ଛା, ତୁମର ଯୋଉ ଘର ଅଧା ଖଣ୍ଡିଆ କି ରଖିଛ, କ'ଣ କେମିତି ଅସୁବିଧା ପାଇଁ ରଖିଛ?
ଏଇଟା ସେ ଘରଟା ଦୁଇଟା କରିଦେଲା, ସାନ ପୁଅର ଗୋଟେ, ବଡ଼ ପୁଅର ଗୋଟେ। ବେଳେ ମୁଇଁ ବି ଦେ ଏଟା ବି ତୋରଟା ବି କରିଦେବି ବୋଲି କହିଲା। ଏଠୁ କଲା, ନାପି ନୁପାକିରି ନେଲା, ଫଟୋ ଫୁଟା ଉଠେଇକରି। ଆଉ ପଇସା ଉଠେଇଲା ବେଳେ ଗନୁ ଆଉ 20,000 ଥରେ ଉଠେଇନୁ, ଆଉ ଥରେ କେତେ
ଆର କିସ୍ତିଟା?
ଆର କିସ୍ତିରେ ଦୁଇ କିସ୍ତି ଉଠେଇଛି। ଆଉ ଦୁଇ କିସ୍ତି ଉଠେଇଛି ତ ଆଉ ପଡ଼ିଛି ଘର। ମୁଇଁ ଯେ ବିଛଣାରେ ପଡ଼ିଛି, ମଲା ବେଳେ ଆଉ ଘରକୁ ଘରଟା ମୁଇଁ ମଳାଶାଳକୁ ନେବି କି? ଏଇନା ସିନା ଦେଇଛି, କରିଦେଇଛି ସରକାର ବେଳେ ବନେଇଦେଲେ ମୁଇଁ ରହିବି ବୋଲି କହୁଛି। ଯାଇକିରି ଘରେ କୁହେ ବେଳେ ଆଜ୍ଞା କାନ୍ଦି କାନ୍ଦି ଆଉ।
କାହାକୁ ଦେଇଥିଲେ ଘର?
ଝାଡ଼ସର ବାରିକି ଲେଖା ନା ଝାଡ଼ସର ବାରିକି।
କେତେ ବର୍ଷ ହେଇଗଲାନି ଘର?
ଏଇଟା ହେଇଯିବ 5-6 ବର୍ଷ, ଆଉ 5-6 ବର୍ଷ ହେଇଯିବ। ଯାଇକିରି କାନ୍ଦାଇ ବେଳେ କହିଲେ, ମୁଇଁ ଘରଟା ନାଇଁ ବନେଇଦେଲେ, ବହୁତ ଲୋକର ଘର ନେଇଛି ନାନା, ଆଉ ନାଇଁ ବନେଇଦେଲେ ମୋତେ ପାଙ୍ଗି ଦେବେ ପାହାଡ଼ ଏରିଆରେ ବୋଲିକିରି କହିଲା। କେତେ ଦିନ ଗଲା, ପଳେଇଛି ଯେ ଆଉ ନାଇଁ।